ଏଣିକି ଘରେ ଘରେ ମିଳିବ ପାଇପ୍ ଗ୍ୟାସ୍। ରାଜ୍ୟରେ ସ୍ୱଚ୍ଛ ଏବଂ ସୁଦୂର ପ୍ରସାରୀ ଶକ୍ତିର ବ୍ୟବହାରକୁ ବ୍ୟାପକ କରିବାକୁ ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ନୀତିକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ ମନ୍ତ୍ରିମଣ୍ଡଳର 39ତମ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଓଡ଼ିଶା ସରକାର ସହରଗୁଡ଼ିକରେ ପାଇପ୍ ଯୋଗେ ଇନ୍ଧନ ଗ୍ୟାସ୍ ପିଏନ୍ଜି ଏବଂ ଗାଡ଼ି ପାଇଁ ସିଏନ୍ଜି ଯୋଗାଇବା ପାଇଁ ଏକ ନୂଆ ନୀତି ଆଣିଛନ୍ତି। ଏଥିରେ ଅନୁମତି ପ୍ରକ୍ରିୟାକୁ ସହଜ କରାଯାଇଛି। ତଥାପି ଏହାର ସଫଳ ରୂପାୟନ ପାଇଁ ତିନିଟି ମୁଖ୍ୟ ବାଧା ରହିଛି। ପାଇପ୍ ବିଛାଇବା ପାଇଁ ମ୍ୟୁନିସିପାଲିଟି, ଜଳସେଚନ ବିଭାଗ ଏବଂ ପୂର୍ତ୍ତ ବିଭାଗ ଭଳି ଅନେକ ସଂସ୍ଥାର ଅନୁମତି ଦରକାର। ନୂଆ ନୀତିରେ ଅନୁମତି ସହଜ ହୋଇଥିଲେ ବି ପ୍ରକୃତ କାମ ବେଳେ ଅନେକ ସମସ୍ୟା ଉପୁଜେ। ରାସ୍ତା ଏବଂ ଫୁଟପାଥ ଖୋଳା ହେବା ପରେ ତାର ପୁନରୁଦ୍ଧାର କାମକୁ ନେଇ ସ୍ଥାନୀୟ ପ୍ରଶାସନ ସହିତ ବିବାଦ ହୋଇପାରେ। ଟ୍ରାଫିକ୍ ସମସ୍ୟା ଏବଂ ସୁରକ୍ଷାକୁ ନେଇ ସ୍ଥାନୀୟ ଅଧିକାରୀମାନେ ବାରମ୍ବାର କାମ ଅଟକାଇବାର ସମ୍ଭାବନା ଅଛି। ଲୋକମାନେ ଏବେ ବି ସିଲିଣ୍ଡର ଗ୍ୟାସ୍ ଉପରେ ଅଧିକ ନିର୍ଭରଶୀଳ। ପାଇପ୍ ଗ୍ୟାସ୍ କେତେ ସୁରକ୍ଷିତ ଏବଂ ଶସ୍ତା, ସେ ବିଷୟରେ ଅଧିକାଂଶ ଲୋକ ଜାଣିନାହାନ୍ତି। ନୂଆ କନେକ୍ସନ ପାଇଁ ପ୍ରାରମ୍ଭିକ ଖର୍ଚ୍ଚ ଏବଂ ଘର ଭିତରେ ପାଇପ୍ ଲଗାଇବା ସମୟରେ ହେବାକୁ ଥିବା ଅସୁବିଧା ପାଇଁ ଅନେକ ପରିବାର ଏହାକୁ ଆପଣାଇବାକୁ କୁଣ୍ଠାବୋଧ କରିପାରନ୍ତି। ଯଦି ଗ୍ୟାସ୍ ଦର ଅଧିକ ରୁହେ, ତେବେ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ଏହାକୁ ବ୍ୟବହାର କରିବାକୁ ଆଗ୍ରହ ଦେଖାଇବେ ନାହିଁ। ଓଡ଼ିଶାର ସବୁ ଜିଲ୍ଲାରେ ଏବେ ଯାଏ ଗ୍ୟାସ୍ ପାଇପଲାଇନ୍ ପହଞ୍ଚି ନାହିଁ। କେନ୍ଦ୍ରୀୟ ସଂସ୍ଥା ଯଦି ଗ୍ୟାସ୍ ଯୋଗାଣରେ ବିଳମ୍ବ କରନ୍ତି, ତେବେ ଘରକୁ ଘର ଗ୍ୟାସ୍ ପହଞ୍ଚାଇବା ସମ୍ଭବ ହେବ ନାହିଁ। ଏହା ସହିତ ପାଇପ୍ ବିଛାଇବା ଏବଂ ସୁରକ୍ଷା ଯାଞ୍ଚ କରିବା ପାଇଁ ଦକ୍ଷ ଟେକ୍ନିସିଆନ୍ ଏବଂ ଇଞ୍ଜିନିୟରଙ୍କର ବହୁତ ଅଭାବ ରହିଛି। ଏକା ସାଙ୍ଗରେ ଅନେକ ଗୁଡ଼ିଏ ସହରରେ କାମ ଆରମ୍ଭ ହେଲେ ଉପଯୁକ୍ତ ଶ୍ରମିକ ନ ମିଳିବା ଯୋଗୁଁ ପ୍ରୋଜେକ୍ଟ ବହୁତ ଧୀମା ହୋଇଯାଇପାରେ। ସରକାର ମାର୍ଚ୍ଚ 2027 ଯାଏ ଅନୁମତି ଫି ଛାଡ଼ କରି ଏକ ସୁଯୋଗ ଦେଇଛନ୍ତି। କିନ୍ତୁ ଯଦି ଜିଲ୍ଲା ସ୍ତରର ଅଧିକାରୀମାନେ ଠିକ୍ ସମୟରେ ସମସ୍ୟାର ସମାଧାନ ନ କରନ୍ତି, ତେବେ ଏହି ନୂଆ ଗ୍ୟାସ୍ ନୀତିର ଲାଭ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା କଷ୍ଟକର ହୋଇଯିବ। ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ସ୍ୱାଗତ ଯୋଗ୍ୟ ପଦକ୍ଷେପ କୁହାଯାଇପାରେ ବା ସ୍ୱାଗତ ଯୋଗ୍ୟ ପ୍ରୟାସ ବୋଲି କୁହାଯାଇପାରେ, କିନ୍ତୁ ଏହି ପ୍ରକଳ୍ପ ବା ଏହି ପ୍ରୋଜେକ୍ଟଟିକୁ ଆଗକୁ ବଢ଼ାଇବାରେ ଏସବୁ ହଡଲ୍ସକୁ ବି ଅଣଦେଖା କରାଯାଇ ନପାରେ।
ପ୍ରବୀଣ, ଦେଖନ୍ତୁ, ଗତକାଲି ରାତିରେ ରାଜ୍ୟ କ୍ୟାବିନେଟରେ ବଡ ନିଷ୍ପତ୍ତି ନିଆଯାଇଛି। ସିଟି ଗ୍ୟାସ ବିତରଣ ନୀତିକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଇଏ ଗୋଟେ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କ କଥା ନିଃସନ୍ଦେହରେ କୁହାଯାଇପାରିବ। କିନ୍ତୁ କଥା ଉଠୁଛି, ଏଇ ଯୋଉ ସିଟି ଗ୍ୟାସ ବିତରଣ ନୀତିକୁ ସରକାର ମଞ୍ଜୁରୀ ଦେଲେ, ବର୍ତ୍ତମାନ ଆକୁ ଲାଗୁ କରିବା ପାଇଁ କଣ ଆହ୍ୱାନ ରହିଛି ରାଜ୍ୟ ସରକାରଙ୍କ ପାଖରେ? ଯଦି ସେ ଦିଗକୁ ଯିବା, ତାହେଲେ ତିନି ଚାରୋଟି ମୁଖ୍ୟ ଚ୍ୟାଲେଞ୍ଜ, ଆହ୍ୱାନ ରହିଛି। ଗୋଟିଏ କଥା ହଉଛି, ଏବେ ରାଜ୍ୟ ସରକାରଙ୍କର ଯୋଉ ପାଇପ୍ ଯୋଗେ ରନ୍ଧନ ଗ୍ୟାସ ଘରେ ଘରେ ପହଞ୍ଚେଇବା ପାଇଁ ଯୋଉ ଲକ୍ଷ୍ୟ ରଖିଛନ୍ତି, ଗାଡି ପାଇଁ ସେଇଭଳି ସିଏନଜି ଯୋଗେଇବା ପାଇଁ ଯୋଉ ନୂଆ ନୀତି ଆଣିଛନ୍ତି, ଏଥିରେ ଅନୁମତି ପ୍ରକ୍ରିୟାଟା ସହଜ କରାଯାଇଛି। କିନ୍ତୁ ଯଦି ଆପଣ ଦେଖିବେ, ଆକୁ ଗ୍ରାଉଣ୍ଡରେ ପ୍ରତିଫଳନ କରିବା ପାଇଁ ବା ବାସ୍ତବ ରୂପ ନବା ପାଇଁ ଅନେକ ଆହ୍ୱାନ ରହିଛି। ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହିବା ଦରକାର, ଯୋଉ କଥା ଗତକାଲି କ୍ୟାବିନେଟରେ ନିଷ୍ପତ୍ତି ହେଇଛି ଯେ ନଗର ଉନ୍ନୟନ ବିଭାଗ ମାଧ୍ୟମରେ କୋଅର୍ଡିନେଟେଡ ହବ। କିନ୍ତୁ ଇଏ ଗୋଟେ ରାସ୍ତା ଖୋଳା ପାଇଁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଗୋଟେ ବଡ ଆହ୍ୱାନ ରହିଛି। କାରଣ ପାଇପ୍ ବିଛାଇବା ପାଇଁ ମ୍ୟୁନିସିପାଲିଟି, ଯୋଉଠି ସହରାଞ୍ଚଳ ରହିଛି ସେଠି ମ୍ୟୁନିସିପାଲିଟି, ଗ୍ରାମାଞ୍ଚଳ ଜଳସେଚନ ବିଭାଗ, ପୂର୍ତ୍ତ ବିଭାଗ, ଏସବୁ ସଂସ୍ଥା ଯୋଉ ଡିପାର୍ଟମେଣ୍ଟର ଅନୁମତି ଦରକାର। ସେଭଳି ଯୋଉ ନୂଆ ନୀତିରେ ଅନୁମତି ସହଜ ହେଇଥିଲେ ମଧ୍ୟ ଏଇ ଯୋଉ ଯେତେବେଳେ ଗ୍ରାଉଣ୍ଡରେ କାମ କରିବାକୁ ପଡିବ, ସେତେବେଳେ ଅନେକ ସମସ୍ୟା ବା ଆହ୍ୱାନ ସାମ୍ନାକୁ
ରାଜ୍ୟ ସରକାର ଏସବୁ ବାଧାକୁ ଦୂର କରି କେମିତି ଏ ପ୍ରୋଜେକ୍ଟକୁ ଆଗକୁ ବଢ଼ାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରୀତିକାନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆଲୋଚନା ପାଇଁ।